ତିନି ରାଜ୍ୟରେ ପୋଛିନେଲା ବିଜେପି। ଓଡ଼ିଶା ବିଜେପିର ହେବ କି ଭାଗ୍ୟ ଉଦୟ? ସେମିଫାଇନାଲ ଜିତିବା ପରେ ଜିତିବ କି ଫାଇନାଲ? ରବିବାର ସୁପର ସଣ୍ଡେରେ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ବିଜେପିର ବାଜିମାତ ପରେ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ବିଜେପିର ମିଶନ ରାଜ୍ୟରେ କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେପି ନେତାଠୁ କର୍ମୀ ପଡ଼ୋଶୀ ରାଜ୍ୟର ଫଳାଫଳ ନେଇ ଖୁସି ମନାଉଥିବା ବେଳେ ଓଡ଼ିଶାରେ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛି ଦଳ। ସେପଟେ ସତରେ କ'ଣ ଓଡ଼ିଶାରେ ବିଜେପି କରିସ୍ମା ଦେଖାଇବ କି ବୋଲି ଗଣନା କରିଛନ୍ତି ନେତାଏ। କିନ୍ତୁ ବିଜେଡି କହିଛି, ସବୁ ଗୋଟିଏ ପଟେ ଆଉ ନବୀନ ଏକା ଗୋଟିଏ ପଟେ, ତେଣୁ ଓଡ଼ିଶାରେ ବିଜେପିର କରିସ୍ମା ଦେଖିବାକୁ ମିଳିବାର ସମ୍ଭାବନା ହିଁ ନାହିଁ। ମେଣ୍ଟ ଭାଙ୍ଗିବା ପରେ ଓଡ଼ିଶାରେ ଅଣ୍ଟା ସଳଖିନି ବିଜେପି। ଯଦିଓ 2009 ଓ 14 ତୁଳନାରେ 2019ରେ ଫଳାଫଳ ଭଲ ହୋଇଥିଲା, କିନ୍ତୁ ଆଶାନୁରୂପକ ନୁହେଁ। ନେତା ସନ୍ତୁଷ୍ଟ ହୋଇଥିଲେ ସତ, ହେଲେ କର୍ମୀକୁ ସନ୍ତୁଷ୍ଟ କରିନଥିଲା ଫଳାଫଳ। ଦଳର ବିଧାୟକ ଓ ସାଂସଦ ସଂଖ୍ୟା ବଢ଼ିଥିବା ବେଳେ 2024ରେ ମିଶନ ଲୋଟସ୍ ସଫଳ ହେବ ବୋଲି କୁହାଯାଉଥିଲା। ତେବେ କେବଳ ଧାମନଗରକୁ ଛାଡ଼ିଦେଲେ ବାକି ଉପନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ କର୍ମୀ ମହଲରେ ନିରାଶାର କଳାବାଦଲ ଢାଙ୍କିଛି। ଏମିତିରେ ପଞ୍ଚାୟତ ଓ ପୌର ନିର୍ବାଚନରେ ପଦ୍ମ ପାଖୁଡ଼ା ଖସି ପଡ଼ିବା ପରେ ମିଶନ 24 ସଫଳ ହେବ କି ନାହିଁ ବୋଲି ପ୍ରଶ୍ନ ଉଠିଛି। ତେବେ ପଡ଼ୋଶୀ ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ବିଜେପିର ଯାଦୁ ଚାଲିଥିବାରୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ପୁଣି ଆଶା ସଞ୍ଚାର ହୋଇଛି। ଏହାର ଫଳାଫଳ ସୁପ୍ତ କର୍ମୀକୁ ପୁଣି ଉଠାଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ଆଗରେ ସବୁ ଫିକା ପଡ଼ିବ ବୋଲି ଦଳ କହିଛି। ବିରୋଧୀ ଯେତେ ଯାହା କଲେ ବି ଓଡ଼ିଶାରେ ଏକା ନବୀନ ସମସ୍ତଙ୍କ ଉପରେ ଭାରି ପଡ଼ିବେ ବୋଲି ନେତାଇ କହିଛନ୍ତି। ଯୋଗକୁ ପରଦା ପଛରେ ରହୁଥିବା ଭିକେ ପାଣ୍ଡିଆନ ଏବେ ନୂଆ କରି ବିଜେଡିରେ ମିଶି ସାରିଛନ୍ତି। ନୂଆ ଯୋଜନା ଆଉ ନୂଆ ରଣନୀତି ସହ ଦଳୀୟ ସଂଗଠନ ସୁଦୃଢ଼ ହେଉଥିବାରୁ ବିଜେଡି 2024ରେ 130 ଆସନ ପୋଛି ନେବ ବୋଲି ଆକଳନ କରିଛି। ସଂଗଠନ ସମ୍ପାଦକ ବବି ଦାସ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଯୋଡ଼ି ବିରୋଧୀଙ୍କୁ ଧୂଳି ଚଟାଇବେ ବୋଲି ଦଳୀୟ ନେତାଏ ଦମ୍ଭ ଦେଖାଇଛନ୍ତି। ତେବେ ସତସତିକା ଫଳାଫଳ କ'ଣ ହେଉଛି, ଦେଖିବାକୁ ବାକି ରହିଲା।